ସିଙ୍ଗଡ଼ା ସାଙ୍ଗକୁ ଚଟଣି ମିଶାଇ ଖାଇବାର ମଜା କିଛି ଅଲଗା। ତେବେ ଆଜିକାଲି ବାହାରୁ କୌଣସି ଖାଦ୍ୟ ଖାଇବା ସମୟରେ ଅତ୍ୟନ୍ତ ସତର୍କ ରହିବା ଆବଶ୍ୟକ, କାରଣ ଅନେକ ସମୟରେ ଖାଦ୍ୟରୁ କିଛି ମଲା ଜନ୍ତୁ ଓ ଅପରିଷ୍କାର ଦ୍ରବ୍ୟ ମିଳିଥାଏ। ଏହା ମଧ୍ୟରେ ଏକ ଲଜ୍ଜାଜନକ ଓ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଖାଇବା ସିଙ୍ଗଡ଼ାରୁ କଣ୍ଡୋମ, ପଥର ଓ ଗୁଟଖା ପରି ଆପତ୍ତିଜନକ ଜିନିଷ ବାହାରିଛି। ସୂଚନା ମୁତାବକ, ମହାରାଷ୍ଟ୍ରର ପୁନେର ଏକ କମ୍ପାନୀର କ୍ୟାଣ୍ଟିନ୍ରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସମୋସାରୁ କଣ୍ଡୋମ, ପଥର, ତମ୍ବାଖୁ ଓ ଗୁଟଖା ପରି କିଛି ଆପତ୍ତିଜନକ ସାମଗ୍ରୀ ମିଳିଥିଲା। ଏହାପରେ ପୋଲିସ ଏହି ମାମଲାର ଯାଞ୍ଚ କରିବା ସହ 5 ଜଣଙ୍କ ନାମରେ ମାମଲା ରୁଜୁ କରି ଜଣକୁ ଗିରଫ କରିଛି। ପୁନେର ପିମ୍ପରି ଚିଞ୍ଚବଡ଼ ସ୍ଥିତ ଏକ ପ୍ରତିଷ୍ଠିତ ଅଟୋମୋବାଇଲ କମ୍ପାନୀର କ୍ୟାଣ୍ଟିନ୍ରେ ଗ୍ରାହକଙ୍କୁ ପରସା ଯାଇଥିବା ସମୋସାରୁ ଏହିସବୁ ଜିନିଷ ସବୁ ବାହାରିଥିଲା। ଜଣେ ନୂଆ ଠିକାଦାରଙ୍କଠାରୁ କ୍ୟାଣ୍ଟିନ୍ର ଠିକା ହାସଲ କରିବା ପାଇଁ ଜଣେ ବ୍ୟବସାୟୀ ଏଭଳି ଏକ ଭୟଙ୍କର ଯୋଜନା ପ୍ରସ୍ତୁତ କରିଥିବା ପୋଲିସ ଯାଞ୍ଚରୁ ଜଣାପଡ଼ିଛି। କ୍ୟାଣ୍ଟିନ୍ର କଣ୍ଟ୍ରାକ୍ଟ ଶେଷ ହେବାକୁ ନେଇ ଅଭିଯୁକ୍ତ ରହିମ ଶେଖ ନାରାଜ ଥିଲେ। ଏସ୍ଆର୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କମ୍ପାନୀକୁ ସମୋସାର କଣ୍ଟ୍ରାକ୍ଟ ଦିଆଯାଇଥିଲା। ତେବେ ଏହି କମ୍ପାନୀ ସମୋସା ସପ୍ଲାଏ କରିବା ପରେ ଦିନେ ବ୍ୟାଣ୍ଡେଡ୍ ବାହାରିଥିଲା। ଏହାପରେ ଅନ୍ୟ ଏକ କମ୍ପାନୀ ମନୋହର ଏଣ୍ଟରପ୍ରାଇଜେସକୁ କଣ୍ଟ୍ରାକ୍ଟ ଦିଆଯିବାରୁ ରହିମ ଏକ ଷଡ଼ଯନ୍ତ୍ର ରଚିଥିଲା। ଏହାପରେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିମ ମନୋହର କମ୍ପାନୀରେ ନିଜର ଦୁଇ ଜଣ କର୍ମଚାରୀଙ୍କୁ ଭର୍ତ୍ତି କରାଇଥିଲେ। ସେ ଦୁହେଁ କଣ୍ଡୋମ, ତମ୍ବାଖୁ, ପଥରକୁ ନେଇ ସମୋସା ପ୍ରସ୍ତୁତ କରିଥିଲେ। ଏହାପରେ କମ୍ପାନୀର କର୍ମଚାରୀମାନେ ସମୋସା ଖୋଲିବା ପରେ ଆପତ୍ତିଜନକ ଜିନିଷ ପାଇଥିଲେ। ଏନେଇ ସେମାନେ ଅଭିଯୋଗ ଦାୟର କରିଥିଲେ। Bureau report, RCN Odia.